ବିଜେପି ପକ୍ଷରୁ ନାରୀ ଶକ୍ତି ବନ୍ଦନା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ଅଙ୍ଗପଡ଼ା ଆମ୍ବତୋଟା ନିକଟରେ ବିଜେପି ପକ୍ଷରୁ ନାରୀ ଶକ୍ତି ବନ୍ଦନା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ 8 ଗୋଟି ପଞ୍ଚାୟତର ଭାଇ ଭଉଣୀ ବିଜେପି କର୍ମୀମାନେ ଏକାଠି ହୋଇ ଅଙ୍ଗପଡ଼ା କାଳୀ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି 2 କିଲୋମିଟର ଗ୍ରାମ ପରିକ୍ରମା କରି ଅଙ୍ଗପଡ଼ା ଆମ୍ବତୋଟା ନିକଟରେ ପହଞ୍ଚିଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାଆମାନେ କେମିତି ମୋଦି ସରକାରଙ୍କ ଯୋଜନା ପାଇପାରିବେ ଆଲୋଚନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନେତା ଭାଗୀରଥୀ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ, ମହିଳା ସଭାନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ, ମଣ୍ଡଳ ସଭାପତି ବୁଲୁ ଜେନାମଣି ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ନାକିଚି ମଣ୍ଡଳରେ ଆମର ନାରୀ ଶକ୍ତି ବନ୍ଦନ ନମନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ହେଉଥିଲା। ମାଆମାନଙ୍କ ପାଇଁ ନରେନ୍ଦ୍ର ମୋଦି ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ସେମାନଙ୍କୁ ଅବଗତ କରାଇବା ସହିତ ଏ ଯେଉଁ ଯୋଜନା ଯେଉଁଟା ହଡ଼ପ ହେଉଛି, ସେଥିରେ ସଚେତନ ହୋଇ ଗାଁର ଗରିବ ଗୁରୁବା ପାଖରେ କେମିତି ଯୋଜନା ପହଞ୍ଚିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଇଁ ଘର, ପାଇଖାନା, ଗ୍ୟାସ୍, ଟ୍ୟାପ୍ ଯୋଗେ ପାଣି, ନଳ ଯୋଗେ ପାଣି, ରାସ୍ତା, ମାଗଣାରେ ଅନ୍ନ ଯୋଗାଇ ଦେଉଥିଲେ ମଧ୍ୟ ଆଜି ମଧ୍ୟ ଏମିତି ବହୁତ ଲୋକ ଅଛନ୍ତି ଯାହା ମୁଣ୍ଡକୁ ଚାଳ ହୋଇପାରିନି, ଗ୍ୟାସ୍ ପାଇପାରିନାହାନ୍ତି। ତାଙ୍କୁ ହୁଏତ ତାଙ୍କର ଗ୍ୟାସ୍ କିଏ ନେଇଯାଇଛି, ହୁଏତ କେହି ଦଳପତି ତାର ଗୁହାଳ ଘର, ଦୋକାନ ଘର କରିଛି। ଏ ବିଷୟରେ ସଚେତନ କରାଇଲୁ। ମା' ମାନେ ସଚେତନ ହୋଇଛନ୍ତି ଏବଂ ଏ ଯେଉଁ 24 ନିର୍ବାଚନ ହେବ, ସେଇଥିରେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବେ, ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ମ୍ୟାଡ଼ାମ୍, ଆଜି ଯେଉଁ ନାରୀ ଶକ୍ତି ବନ୍ଦନ ଯାତ୍ରା କରିଥିଲେ, ସେ ବିଷୟରେ କ'ଣ କହିବେ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀମାନଙ୍କର ସଶକ୍ତି ବିଷୟ ଚିନ୍ତା କରି ଯେଉଁ କାର୍ଯ୍ୟକ୍ରମ ସବୁ କରିଚାଲିଛନ୍ତି ଆମର 10 ବର୍ଷ ଭିତରେ, ତାଙ୍କରି ଯୋଜନା ସବୁ ଯେଉଁ ନାରୀଙ୍କର ସଶକ୍ତି ଉପରେ ଯେଉଁ କରିଛନ୍ତି, ତାକୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମଗ୍ର ଦେଶରେ ଆଜି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ସମସ୍ତେ ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ନାକଚି ମଣ୍ଡଳ ଆଉ ବଇଣ୍ଡା ମଣ୍ଡଳ, ଏସବୁ ମଣ୍ଡଳ ବୁଲି ଆମେ ଆଜି ନାରୀ ଶକ୍ତି ବନ୍ଦନର କାର୍ଯ୍ୟକ୍ରମ କରି ମାଆମାନଙ୍କୁ ଆଜି ନାରୀଙ୍କ ମହାନତା ବିଷୟରେ ବୁଝେଇଲୁ ଆଉ ନରେନ୍ଦ୍ର ମୋଦି ସବୁ ଆପଣମାନଙ୍କ ପାଇଁ ସଶକ୍ତି ପାଇଁ କ'ଣ କ'ଣ ସବୁ ଯୋଜନା କରିଛନ୍ତି, ସେସବୁ ବିଷୟ ବୁଝେଇ ନରେନ୍ଦ୍ର ମୋଦିଙ୍କ ସରକାରକୁ କେମିତି ଆମେ ମଜବୁତ କରିବା, ଆଗାମୀ ଦିନରେ ନରେନ୍ଦ୍ର ମୋଦି ସରକାର କେମିତି ଆସିବ, ସେ ବିଷୟ ଆମେ ମହିଳାମାନଙ୍କୁ ଆଜି ଏକତ୍ରିତ କରି ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଲୁ।